ଟ୍ରାଜେଡି। ପଶ୍ଚିମବଙ୍ଗରେ ବଡ଼ ରେଳ ଦୁର୍ଘଟଣା। ବାଙ୍କୁଡ଼ାରେ ଦୁଇ ମାଲବାହୀ ଗାଡ଼ି ମୁହାଁମୁହିଁ। ଦୁର୍ଘଟଣାରେ 13ଟି ୱାଗନ ଲାଇନଚ୍ୟୁତ ହୋଇଛି। ଖଡ଼ଗପୁର ବଙ୍କୁରା ଆଦ୍ରା ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଜି ଭୋର 4ଟା ବେଳେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ ଗୋଟିଏ ମାଲଗାଡ଼ିକୁ ଆଉ ଏକ ମାଲଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମାଲଗାଡ଼ିର ଜଣେ ଲୋକ ପାଇଲଟ ଆହତ ହୋଇଛନ୍ତି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଗୋଟିଏ ଘା ନ ଶୁଖୁଣୁ ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କାହିଁକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି? କଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ମଧୁସ୍ମିତା, ଯେ ଆମେ ଜାଣନ୍ତି ଯେ ବାଙ୍କୁଡ଼ାର ଓନ୍ଦା ରେଳ ଷ୍ଟେସନରେ ଭୟାବହ ଦୁର୍ଘଟଣା ଘଟିଛି। ଆଜି ଠିକ ଭୋର 4ଟା 30 ମିନିଟ ସମୟରେ ଓନ୍ଦା ରେଳ ଷ୍ଟେସନ ସମ୍ମୁଖରେ ଅଟକି ରହିଥିବା ଲୁପ୍ ଲାଇନର ମାଲଗାଡ଼ିରେ ଅନ୍ୟ ଏକ ଚଳନ୍ତି ମାଲଗାଡ଼ି ଧକ୍କା ମାରିବା ଦ୍ୱାରା ଏଭଳି ପରିସ୍ଥିତି ଉପୁଜିଥିଲା। ଏବଂ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ସ୍ଥାନୀୟ ଅଞ୍ଚଳ କମ୍ପି ଉଠିଥିଲା, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଘଟଣାସ୍ଥଳକୁ ଆସିଥିଲେ। ଏବଂ ଜଣାପଡୁଛି ଯେ ମାଲଗାଡ଼ି ଚାଳକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛି ଏବଂ ତାଙ୍କୁ ହାସପାତାଳରେ ଭର୍ତ୍ତି କରାଯାଇଛି ଏବଂ 12ଟି ବଗି ଲାଇନଚ୍ୟୁତ ହୋଇଛି। ସିଗ୍ନାଲ ବିଭ୍ରାଟ କିମ୍ବା ଗାଡ଼ି ଚାଳକଙ୍କ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଛି, ସେ ବିଷୟ ନେଇ ଅନୁଧ୍ୟାନ ଆରମ୍ଭ କରାଯାଇଛି। ଏବଂ ଧକ୍କା ମାରିଥିବା ମାଲଗାଡ଼ି ବାଙ୍କୁଡ଼ାର ବିଷ୍ଣୁପୁର ଦିଗକୁ ଆସୁଥିଲା ବୋଲି ଜଣାପଡ଼ିଛି। ଏବଂ ସେହି ଅପ୍ ଲାଇନର ଅନ୍ୟ ଏକ ମାଲଗାଡ଼ି ଥିଲେ ସୁଦ୍ଧା ଚାଳକ କିପରି ଜାଣିପାରିଲା ନାହିଁ, ତାହା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଚର୍ଚ୍ଚା ହେଉଛି ଯେ ଯେହେତୁ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି, ଭୋର ସମୟରେ ଏଇ ମାଲଗାଡ଼ି ଚାଲୁଥିଲା ଏବଂ ସେଥିପାଇଁ ହୁଏତ ଚାଳକଙ୍କ ଆଖିରେ ନିଦ ଲାଗିଯାଇପାରେ, ଏ ବିଷୟ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି। ଏହି ଦୁର୍ଘଟଣା ପାଇଁ ଓଭରହେଡ ତାର ବର୍ତ୍ତମାନ ଛିଡି ଯାଇଛି, ଯାହାକୁ ମରାମତି କରିବା ପାଇଁ ଯୁଦ୍ଧକାଳୀନ ତତ୍ପରତାରେ କାର୍ଯ୍ୟ ଆରମ୍ଭ ହୋଇଛି। ଆଦ୍ରା ଖଡ଼ଗପୁର ଶାଖାର ଟ୍ରେନ ଚଳାଚଳ ବର୍ତ୍ତମାନ ବିଘ୍ନିତ ହୋଇଛି। ପୋରବନ୍ଦର ସାତଗାଛିଆ ଏକ୍ସପ୍ରେସକୁ ଟାଟାନଗର ଦେଇ ଘୁରାଇ ଆଣିବାର ପଦକ୍ଷେପ ନିଆଯାଇଛି। କେତେକ ଟ୍ରେନର ଗତିପଥ ପରିବର୍ତ୍ତନ କରାଯିବା ସହିତ କେତେକ ଟ୍ରେନକୁ ବାତିଲ କରାଯାଇଛି। ଏହା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଦ୍ରା ଡିଭିଜନର ଡିଆରଏମ ମନୀଷ କୁମାର ଏବଂ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ଏବଂ ପରିସ୍ଥିତିକୁ କିପରି ସ୍ୱାଭାବିକ କରାଯିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି। ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 12ଟି ବଗିକୁ କିପରି ସେଠାରୁ ହଟାଇ ଦିଆଯିବ, ସେଥିପାଇଁ ତତ୍ପରତାର ସହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ଗତ କିଛି ଦିନ ପୂର୍ବରୁ ବାହାନଗା ରେଳ ଦୁର୍ଘଟଣା ଅନେକଙ୍କ ମନରେ ଏବେ ବି ଭୟ ସଞ୍ଚାର କରିଛି। ପୁଣି ଏଭଳି ଅଫ୍ ଲାଇନରେ ଗୋଟିଏ ମାଲଗାଡି ଥିବା ସତ୍ତ୍ୱେ ଅନ୍ୟ ଏକ ମାଲଗାଡି ଆସି ଧକ୍କା ମାରୁଛି।
ପ୍ରମୋଦ, ଗୋଟେ ବଡ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାଲଗାଡି ରହିଥିଲା, ଯାତ୍ରୀବାହୀ ନଥିଲା। ସେଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଆଶ୍ୱସ୍ତିକର କଥା। କିନ୍ତୁ ପ୍ରମୋଦ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ଫଳରେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଲାଣି। ରେଳରେ ଯାତାୟାତ କରିବା କେତେ ଦୂର ନିହାତି ଭାବରେ କହିପାରିବା ଆମେ ସୁରକ୍ଷିତ, ଏଥିପ୍ରତି ଲୋକଙ୍କର ଗୋଟେ ଧାରଣା ଖରାପ ହେଲାଣି ଏବଂ ଯାତାୟାତ ପ୍ରତି ମଧ୍ୟ ଗୋଟେ ପ୍ରକାର ଭୟ ଡର ସୃଷ୍ଟି ହେଲାଣି। ତେଣୁ କୋଉଠି ନା କୋଉଠି ବ୍ୟବସ୍ଥାକୁ ନେଇକି ମଧ୍ୟ ଦାୟୀ କରାଯାଉଛି, ବ୍ୟବସ୍ଥାରେ ତ୍ରୁଟି ରହୁଛି ନା ଲୋକ ପାଇଲଟ ଆଲର୍ଟ ରହୁନାହାନ୍ତି, କ'ଣ ପ୍ରକୃତରେ ସମସ୍ୟା ରହୁଛି, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆପଣ ନେଇଥିଲେ କି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଭୟାତୁର ଅବସ୍ଥାରେ ରହିଛନ୍ତି। ଆମେ ଜାଣନ୍ତି ଯେ ରେଳ ଯାତ୍ରା ଅନେକଙ୍କ ପାଇଁ ସୁରକ୍ଷିତ ବୋଲି ମନେ କରାଯାଉଥିଲେ ସୁଦ୍ଧା ବର୍ତ୍ତମାନ ଆପଣ ଯାହା କହିଲେ, ନିଶ୍ଚିତ ରେଳ ଯାତ୍ରୀ କରିବା ପାଇଁ ଅନେକ ଆଶଙ୍କା ବୋଧ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ବର୍ତ୍ତମାନ ହାୱଡ଼ାରୁ ଯେଉଁମାନେ ଓଡ଼ିଶାଗାମୀ ଟ୍ରେନରେ ଯାଉଛନ୍ତି ଏବଂ ସେମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆସିବା ପଥରେ ବାହାନଗାର ସେଇ ଦୃଶ୍ୟ ସେମାନଙ୍କ ଚକ୍ଷୁରେ ସନ୍ତୁଳିତ ହେଉଛି ଏବଂ ସେମାନେ ଆସି ଏଠାରେ ଆଲୋଚନା କରୁଛନ୍ତି। ତେଣୁ ପ୍ରକୃତ ଅର୍ଥରେ ଯେ ରେଳ ଯାତ୍ରା ଯେଉଁ ସୁରକ୍ଷିତ ମନେ କରାଯାଉଥିଲା, ବର୍ତ୍ତମାନ ଆଶଙ୍କାଜନକ ଏବଂ ଏହି କ୍ଷେତ୍ରରେ ଅନେକ ଯାତ୍ରା କରିବା ପାଇଁ ନିଜ ମନରେ ପ୍ରଶ୍ନ ଉଠାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରେଳ କର୍ତ୍ତୃପକ୍ଷ ଯେଉଁ ଦାୟିତ୍ୱ ପାଳନ କରୁଛନ୍ତି, ସେଥିରେ ଯେପରି ଅଭାବ ରହିଥିବା ପରିଲକ୍ଷିତ ହୁଏ। ବାରମ୍ବାର ଅପ୍ ଲାଇନରେ ହେଉ ବା ଡାଉନ ଲାଇନରେ ହେଉ, ଗୋଟିଏ ଲାଇନରେ ଦୁଇଟି ଟ୍ରେନ ପରସ୍ପର ଧକ୍କା ମାରିବା ଏବଂ ଯାତାୟାତ କରିବା, ସେଥିପାଇଁ ସିଗ୍ନାଲିଂ ବ୍ୟବସ୍ଥା ଦାୟୀ ହୋଇପାରେ, ବା ଅନ୍ୟ କିଛି କାରିଗରୀ ତ୍ରୁଟି ରହିପାରେ। ଏଇ ବିଷୟରେ କାହିଁକି ଦୃଷ୍ଟି ଦିଆଯାଉ ନାହିଁ? ଏଇ ଏକ ମାସ ମଧ୍ୟରେ ତିନୋଟି ଘଟଣା, ସମ ଘଟଣା ତିନୋଟି ଘଟିଛି। ଏହା ସତ୍ତ୍ୱେ ବି ରେଳ କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ପାଳନ କରୁଥିବା ମନେ ହୁଏ ନାହିଁ। ଏବଂ ଅନ୍ୟ ପକ୍ଷରେ ଯେ ପ୍ରଶାସନ ଯେଉଁ ଭାବେ ଦୁର୍ଘଟଣା ପରେ ସତର୍କ ହଉଛି, ଦୁର୍ଘଟଣା ପୂର୍ବରୁ ଯେ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯିବ, ପରିସ୍ଥିତି କିପରି ସ୍ୱାଭାବିକ ହେବ ବା ସିଗ୍ନାଲିଂ ବ୍ୟବସ୍ଥା କିପରି ସହଜ ହେବ, ସେଥିପାଇଁ ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ପରିସ୍ଥିତି ଏଭଳି ଘଟୁଛି।
ପ୍ରମୋଦ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଲାଣି।
ଏବଂ ମୂଳତଃ ଦାୟିତ୍ୱହୀନତା ହିଁ।
କିନ୍ତୁ ବର୍ତ୍ତମାନ ଦୁଇଟି ମାଲବାହୀ ଗାଡ଼ି ଯେତେବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି, ତେଣୁ କ'ଣ ଅଧିକାରୀମାନେ କିଏ କିଏ ଆସି ପହଞ୍ଚିଛନ୍ତି କି, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ଏତେ ଅବହେଳା କାହିଁକି, ଏତେ କୋଉଠି ଦାୟିତ୍ୱହୀନତା ରହୁଛି, ସେ ନେଇ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି ପ୍ରମୋଦ?
ଦେଖନ୍ତୁ, ଦେଖନ୍ତୁ, ଆଦ୍ରା ଡିଭିଜନର ଡିଆରଏମ୍ ମନୀଷ କୁମାର ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ କାରିଗରୀ ବିଭାଗ ଏବଂ ସିଗ୍ନାଲିଂ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହି ଦୁର୍ଘଟଣା କାହିଁକି ଘଟିଲା ସେ ବିଷୟରେ ଅନୁଧ୍ୟାନ ଚାଲିଛି ଏବଂ ସ୍ଥାନୀୟ ଓନ୍ଦା ଷ୍ଟେସନ ମାଷ୍ଟରଙ୍କ ସହିତ ଆଲୋଚନା ଚାଲିଛି। ଏବଂ ମୂଳତଃ ସିଗ୍ନାଲିଂ ବ୍ୟବସ୍ଥାରେ ତ୍ରୁଟି ଥିଲା ବୋଲି କୁହାଯାଉଥିଲେ ସୁଦ୍ଧା କେତେକ କୁହନ୍ତି ଯେ ଯେହେତୁ ଭୋର ସମୟ, ତେଣୁ ଚାଳକଙ୍କ ଆଖିରେ ହୟତ ନିଦ ଲାଗିଯାଇଛି, ତେଣୁ ସେ ସିଗ୍ନାଲକୁ ସଠିକ ଭାବେ ଦେଖିପାରିନାହାନ୍ତି ବା ଅନୁଭବ କରିପାରିନାହାନ୍ତି ଏବଂ ସେଥିପାଇଁ ଗୋଟିଏ ଅନ୍ୟ ଏକ ମାଲଗାଡି ସହିତ ସେଇ ଗାଡିର ଧକ୍କା ଲାଗିଛି। ତେଣୁ ବର୍ତ୍ତମାନ ଏହି ପରିସ୍ଥିତି ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଯେଉଁ 12ଟି ବଗି ଲାଇନଚ୍ୟୁତ ହୋଇଛି, ସେଇ 12ଟି ବଗିକୁ ଅପସାରଣ କରିବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି ଏବଂ ଡିଆରଏମ୍ ମନୀଷ କୁମାର ଏଇ ବିଷୟରେ ତତ୍ତ୍ୱାବଧାନ ନେଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଜଣାପଡ଼ିଲା ଯେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଏହି ବିଷୟ ଅବଗତ କରାଯାଇଥିଲା ଏବଂ ପରିସ୍ଥିତି ସମ୍ବନ୍ଧରେ ସେ ମଧ୍ୟ ଦୃଷ୍ଟି ରଖିଛନ୍ତି। ତେଣୁ ବର୍ତ୍ତମାନ ଓନ୍ଦା ଡିଭିଜନରେ, ଆଦ୍ରା ଡିଭିଜନରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅନ୍ୟପକ୍ଷରେ ଯେଉଁ ଟ୍ରେନ ଚଳାଚଳ ସ୍ୱାଭାବିକ ଥିଲା, ବର୍ତ୍ତମାନ ତାହା ବିଘ୍ନିତ ହୋଇଛି। କେତେକ ରେଳକୁ ଘୁରାଇ ଅନ୍ୟ ପଥରେ ଘୁରାଇ ନେଇଥିଲେ ସୁଦ୍ଧା ତାହା ସ୍ୱାଭାବିକ ହେଉନାହିଁ। କେତେକ ଷ୍ଟେସନକୁ ବାତିଲ କରିଦିଆଯାଇଛି। ଅନ୍ୟାନ୍ୟ ଷ୍ଟେସନ ଗୁଡ଼ିକରେ ମଧ୍ୟ ଏକ ଭୟାତୁର ପରିବେଶ ବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ତେବେ ପରିସ୍ଥିତିକୁ ସୁଧାରିବା ପାଇଁ ରେଳ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି।
ବିଲକୁଲ, ରେଳ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି ପରିସ୍ଥିତିକୁ ସୁଧାରିବା ପାଇଁ, କାହିଁକିନା ଅନ୍ୟାନ୍ୟ ରେଳଗୁଡ଼ିକ ମଧ୍ୟ ଅଟକି ରହିଛି, ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରଭାବିତ ମଧ୍ୟ ହେଉଛନ୍ତି।
ସବୁଠାରୁ
କିନ୍ତୁ ଦାୟିତ୍ୱହୀନତା କାହିଁକି? ଏତେ ବଡ଼ ଦୁର୍ଘଟଣା ପରେ, ବାହାନଗା ପରେ ଆହୁରି ସଜାଗ ରହିବାର ଆବଶ୍ୟକତା ରହିଥିଲା, କିନ୍ତୁ ଏବେ ବି ଦୁଇଟି ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଇଏ ଦାୟିତ୍ୱହୀନତାର ଉଦାହରଣ ସାମ୍ନାକୁ ଆସୁଛି। ପ୍ରମୋଦ, ଟିକେ ଅଟକେଇବି, ଆମ ପାଖରେ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଆମେ ଆଲୋଚନା କରିବା।
ডিআরএম সাহেব অথরাইজড, আমরা অথরাইজড নয়।
আপনি তো স্পটে রয়েছেন, কি মানে কার ত্রুটি কোথায়?
এটাতে সামথিং কিছু হয়েছে, গাড়ি একটা দাঁড়িয়ে ছিল, এই গাড়িটা এসে মেরেছে, এটাই। এরপর এটাও সাবজেক্ট টু এনকোয়ারি আর কি। এটা আমরা কিছু সেটা আমরা বলতে পারবো না, এটা এনকোয়ারি করে বলতে পারবো।
না, সিগন্যাল কি ছিল? আর কোথাও তো একটা ত্রুটি নিশ্চয় হয়েছে।
নিশ্চয়ই, কোনো ত্রুটি না থাকলে তো হবেই না।
আপনারা দেখছেন খতিয়ে?
হ্যাঁ, নিশ্চয়ই, সেগুলো আমাদের এনকোয়ারি করা হবে এবং অবশ্যই কিছু না কিছু কারবার করবে।
আচ্ছা, লুপ লাইনে যে ট্রেনটি দাঁড়িয়েছিল সেটা কি শান্টিং হচ্ছিল?
মোস্ট প্রবাবলি এটা সাবজেক্ট টু এনকোয়ারি কিছুটা হচ্ছিল।
সেট করে শান্টিং হচ্ছিল।
কিন্তু লাল তো সিগন্যালিং ছিল, তা সত্ত্বেও এই আরেকটা মালগাড়ি ঢুকলো কি?
এটাই অবাক লাগছে, কি করে ঢুকে গেল। এটা এনকোয়ারিতে দেখা যাবে।